ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ଦେଖିପାରୁଥିବେ, ଆଜି ଯେନ୍ ଆମେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛୁଁ, ଏଇଟା ଆମର୍ ଫାର୍ମରେ ପ୍ଲେସମେଣ୍ଟ ହେଇଛେ ଚିକ୍ସ, ଯେନ୍ଟାକି 850 ପିସ୍ ପାଖାପାଖିରୁ 900 ପିସ୍ ପାଖାପାଖି ପ୍ଲେସମେଣ୍ଟ ହେଇଛେ। ଯେନ୍ଟା ଆମର୍ ଆପଣ ଦେଖିକି ଜାଣିପାରିଥିବେ, ପାପଡ଼ାହାଣ୍ଡି, ଦାମନଯୋଡ଼ି, ଯେନ୍ଟା କୋରାପୁଟ ଜିଲ୍ଲାକେ ଡେଲିଭରି ହେବାର ଅଛି। ତ ଇ ହିସାବରେ ଆମେ ସବୁ ପ୍ଲେସମେଣ୍ଟ କରବାର୍ ଲାଗି ପ୍ରିପେୟାର ହେଇଛୁଁ। ଆଉ ଏଇଟା ହଉଛେ ଆମର ଆଜି 7ରୁ 8 ଡେର ଚିକ୍ସ ଅଛନ୍। ଆଉ ଏଇଟାକେ ଆମେ ୱାନ୍ ମନ୍ଥ, ତାମାନେ 21 ଦିନର ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରିକି ଡେଲିଭରି କରବାର୍କେ ଅର୍ଡ଼ର ନେଇଛୁଁ। ଆପଣମାନେ ବି ଯଦି ଏ ପ୍ରକାର କିଛି ଚିକ୍ସ ଆପଣମାନଙ୍କୁ ଦରକାର ଅଛି, ଆପଣମାନେ ଆମର୍ ଗଙ୍ଗୋତ୍ରୀ ପୋଲଟ୍ରିକେ କଣ୍ଟାକ୍ଟ କରିକିରି ଯେନ୍ ନମ୍ବର ଦିଆଯାଇଛେ, ସେଥିରେ ଆପଣମାନେ ଯୋଗାଯୋଗ କରିକି ନେଇପାରିବେ। ତ ଚିକ୍ସର କ୍ୱାଲିଟିର ବ୍ରିଡ଼ର ଟର୍ମ ହଉଛେ, ଯେନ୍ଟାକି ଆମର ପ୍ରିମିୟମ୍ କ୍ୱାଲିଟିର ଏଇଟା ଚିକ୍ସ ଅଛନ୍। ଆଉ ଏତାର କ୍ୱାଲିଟିର ଗ୍ରୋଥିଂ ପିରିୟଡ଼ଟା ପାଖାପାଖି 75 ଡେରେ ଏତାର କେଜିରୁ 1200 ଗ୍ରାମ ଭିତରେ ଏଭରେଜରେ ଆସିଯାଉଛି, ଯଦି ଆମେ ଷ୍ଟାର୍ଟର ଫିଡ୍ ପ୍ରୋଭାଇଡ଼ କର୍ମା। ଆଗ୍କେ ଆମେ ଭିଡ଼ିଓ ମାଧ୍ୟମରେ ଦେଖାମୁ ଆପଣଙ୍କୁ କେନ୍ତା ହିସାବରେ ବସ୍ରେ ଲୋଡ଼ିଂ କରୁଛନ୍ ଯେ ଆମର ପିଲାମାନେ ନେଇ ଯାଇକିରି ସେନ ନିଜେ ପ୍ରେଜେଣ୍ଟ ରହିକିରି କେନ୍ତା ସେଫଲି ଚିକ୍ସକେ ପ୍ଲେସମେଣ୍ଟ କରବାକେ ଟ୍ରାଏ କରୁଛୁଁ। ଆଗ୍କେ ଦେଖୁନ୍, ଆପଣମାନଙ୍କୁ କେନ୍ତାକିରି ଆମେ ଲୋଡ଼ିଂ ଦଉଛୁଁ ଯେ। ଏଇଟା ଦେଖୁନ୍, ବସ୍ର ଉପରକେ ପାଲ୍ ନିଆଯାଉଛେ। ବର୍ଷାରେ ଯଦି କିଛି ପ୍ରୋବ୍ଲେମ୍ ହେବା ବୋଲି ତାର ଉପରେ ପୁରା ସେଫଲି ଦିଆ ହେଇଥିସି, କାହିଁକିରି ଯେନ୍ତା ଏୟାର ଯାଇପାରବା, ପ୍ଲସ୍ ବର୍ଷାରେ କିଛି ଚିକ୍ସର ଖରାପ ନାଇଁ ହେବା। ଯେହେତୁ ମୋର୍ଟାଲିଟି ରିକଭରିଟା ଆମର ରହିସି, ତ ସେଥିର୍ଲାଗି ଆମେ ସେ ଜିନିଷ୍କେ ସେଭ୍ କରିକି ଦେସୁଁ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୌରବ ବସ୍ରେ ବରଗଡ଼ ବସ୍ ଷ୍ଟାଣ୍ଡରୁ ଲୋଡ଼୍ ହେଉଛି। ଗୌରବ ବସ୍ ଯେନ୍ଟାକି ଆମର ଯାଉଛେ, ଜୟପୁର ଯାଉଛେ, ଦାମନଯୋଡ଼ି ଯାଉଛେ, ସେ ଭିତରେ ପାପଡ଼ାହାଣ୍ଡି ବି ଯାଉଛେ। ତ ଏଇ ହିସାବରେ ଯାଉଛେ। ଆର୍ କେତେ ପରିମାଣରେ ଚିକ୍ସ ଆସିଛେ, ଆପଣମାନେ ଦେଖିପାରୁ କି ଜାଣିପାରୁଥିବେ। ଏଇଟା ଉପରେ ବି ତାମାନେ ସିଲ୍ କରାହେଇଛେ, ଆଉ ତଲୁ ବି ଦେଖୁନ୍, ସେଟା ନେବାର୍କେ ଉପରକେ କୁହାହେଇଛେ। ପିଲାମାନେ ଏଇଟା ଲୋଡ଼ିଂ କରିକିରି ଏବେ ରିସେଣ୍ଟଲି ଯାଉଛନ୍। ତ ଏଇଟା ଉପରକେ ଲୋଡ଼ିଂ କରବାର୍କେ ପିଲାମାନଙ୍କୁ କୁହାହଉଛି। ମଝିରେ ଭିଡ଼ିଓଟା ଟିକେ ଆମେ କ୍ଲିପ୍ କରି ନାଇଁ ପାରିଲୁ, ଟିକେ କାମର ଯେହେତୁ ବ୍ୟସ୍ତତା ରହିଥିଲା। ତ ସେ ଭିତରେ ଆମେ ଟିକେ ଭିଡ଼ିଓକେ କ୍ଲିପ୍ କରବାର୍କେ ଆଉ ଟାଇମ୍ ନାଇଁ ମିଳିଲା ଆମକେ। ତ ଏଇଟା ଦେଖୁନ୍, ସେନୁ ଯେତେବେଲେ ବସ୍ ପହଞ୍ଚି ସାରିଛେ, ଚିକ୍ସ ଗୁଡ଼ାକ ଆଜ୍ଞାମାନେ ପାଇ ସାରିଲା ପରେ ଏଇଟା ଆମେ ତାଙ୍କୁ ରିଭ୍ୟୁ ମାଗିଛୁ, କେନ୍ତା ହିସାବରେ ସେ ରଖିଛନ୍ ଫାର୍ମରେ, ତାଙ୍କର ସବୁ ମ୍ୟାନେଜମେଣ୍ଟ ଆକ୍ଚୁଆଲରେ ପ୍ରପର୍ ହେଇଛେ କି ନାହିଁ। ଏଇ ଜିନିଷ୍ ଦେଖବାର୍କେ ଆମେ ତାଙ୍କୁ ଭିଡ଼ିଓ ମାଗିଛୁ। ଆଉ ସାର୍ ତ ଦେଖୁଛନ୍, ଯେହେତୁ ଥଣ୍ଡା ମାସ ଟିକେ ଆସିଗଲାନ, ସେଥିର୍ଲାଗି ବହୁତ ପ୍ରପର୍ ମାନେ ପ୍ଲାନିଂରେ ସବୁ ତାଙ୍କୁ ପ୍ରିଭିୟସ୍ ଡେରୁ କରାହେଇଥିଲା। ଆଉ ଏଇଟା ଭଲସେ ତାଙ୍କର ଫାର୍ମରେ ବି ରଖାହେଇଛି, କିଛି ପ୍ରୋବ୍ଲେମ୍ ନାଇଁନ। କିନ୍ତୁ ଯେନ୍ତା ବି ହଉ, 10ଟାରୁ 12ଟା ଡ୍ୟାମେଜ୍ 100% ଆସିବେ 800 900 ବାର୍ଡ଼ରେ। ସେଟା ଯେନ୍ଟାକି ଆମେ ନର୍ମାଲ୍ ମୋର୍ଟାଲିଟି ବି କହିପାରସୁଁ। ସବୁ ଜରି ସିଲ୍ କରିକି ରଖିଛନ୍, ଏୟାର ବି ଯେନ୍ତା ଭିତରକେ ଯିବା ସେଥିର୍ ସବୁ ସୁବିଧା କରାହେଇଛେ। ସେଥିର୍ଲାଗି ଆମେ ପ୍ରପର୍ ତାଙ୍କୁ ଭଲ୍ ସର୍ଭିସ୍ ଦେବାର୍କେ ଟ୍ରାଏ କରସୁଁ। ତ ଆପଣମାନେ ବି ଯଦି ଆମନୁ ଏନ୍ତା ସର୍ଭିସ୍ ନେବାର୍କେ ଚାହୁଁଛନ୍, ଆପଣମାନେ ଆମକୁ ଯୋଗାଯୋଗ କରିକିରି ଆପଣମାନେ ଆମନୁ ଚିକ୍ସ ନେଇପାରିବେ। ଆଉ ଆଗ୍କେ ଦେଖ୍ମା କେନ୍ତା ହିସାବରେ ସୋନାଲି କୁକୁଡ଼ା ଓଡ଼ିଶାରେ ମାର୍କେଟିଂ କେନ୍ତା ଅଛି, କାଣା ଅଛି, ଏଇ ଜିନିଷ୍ ଉପରେ ପ୍ରପର୍ ଆମେ ଗାଇଡ଼୍ କର୍ମୁ ଆପଣମାନଙ୍କୁ। ସୋନାଲି କୁକୁଡ଼ାର ମୁଖ୍ୟତଃ ଭାବରେ ତିନିଟା ବ୍ରିଡ଼୍ ଯେନ୍ଟା ଆସୁଛେ, ଗୋଟେ ଅଛେ ଅଲ୍ଟ୍ରା ଅଛେ, ଗୋଟେ ପ୍ରିମିୟମ୍ ଅଛେ, ଗୋଟେ ଦେଶୀ ଅଛେ। ଆଉ ବି ବହୁତ ପ୍ରକାର କମ୍ପାନୀ ମାନେ ବିଭିନ୍ନ ପ୍ରକାର ନାଁ ମାନେ କରୁଛନ୍। କିନ୍ତୁ ଆମେ ଯେନ୍ଟା ରିକମେଣ୍ଡ କରୁଛୁଁ ଚାଷୀ ଭାଇମାନଙ୍କୁ, ଆପଣମାନେ ଯଦି ପ୍ରିମିୟମ୍ ବ୍ରିଡ଼୍ କରିବେ, ଏଟାର ଚାହିଦାଟା ଟିକେ ବେଶୀ ରହିସି, କାହିଁକିରି ଇ ଫିଡ୍ କମ୍ କନଜମ୍ପସନ୍ କରିକି ତାର ବଡ଼ିକେ ଗ୍ରୋଥ୍ ଆନିପାରସି, ଯେନ୍ଟାକି ଆପଣ ଫ୍ରି ରେଞ୍ଜରେ ବି ଦେଖିପାରୁଥିବେ କଲର୍ କେନ୍ତା ରହିଛି ଯେ। କିନ୍ତୁ ଦେଶୀ ବାର୍ଡ଼ଟା କଲର୍ କମ୍ବିନେସନ୍କେ ନେବାର୍ ହେଲେ ଇତାନୁ ଟିକେ ବେଶୀ ବେଟର୍ କଲର୍ ରହେସି, ଆଉ ଗ୍ରୋଥ୍ ପିରିୟଡ଼ଟା ବି ତାର ଟିକେ ସ୍ଲୋ ରହେସି। ଇଟା ଯେନ୍ତା 75 ଡେରେ 1 କିଲୋ ଏଭରେଜ୍ ଆସୁଛେ, ସେଟା 90ରୁ ମାନେ 95 ଡେଜ୍ ଯାକେ ମ୍ୟାକ୍ସିମମ୍ ତାର 1 କେଜି ଆସୁଛେ, ଖାଲି ଓନ୍ଲି ଫିଡ଼ିଂରେ। ଏଇଟା ଫ୍ରି ରେଞ୍ଜର ଆମେ ଆପଣମାନଙ୍କୁ ନେଇ ଜଣାବା। ତ ଇ ଜିନିଷ୍ ଉପରେ ଆପଣମାନେ ଧ୍ୟାନ ଦେଇକିରି ଆପଣମାନଙ୍କର ଏକ୍ସପିରିଏନ୍ସକେ ଆପଣମାନେ କେନ୍ତା ହିସାବରେ ମ୍ୟାନେଜମେଣ୍ଟ କରିବେ, ସେଟା ଆମେ ଆପଣମାନଙ୍କୁ ଟ୍ରେନ୍ କରିପାରମୁ। ଆଉ ଦେଶୀ କୁକୁଡ଼ା ତ ଆମେ ଯେହେତୁ କହେମୁ, ଯେନ୍ ଚାଷୀ ଭାଇମାନେ ଫ୍ରି ରେଞ୍ଜରେ କରବାର୍କେ ଚାହୁଁଛନ୍, ପ୍ରିମିୟମ୍ ବ୍ରିଡ଼ଟା କଲେ ବହୁତ ବଢ଼ିଆ ଏ। ସେମାନେ 80ରୁ 90 ଦିନ ଭିତରେ ହିଁ ଇତାର 1 କେଜିର ଏଭରେଜ୍ ପାଇଯିବେ। କାଏଁ ଯେ ବେଲେ ଫ୍ରି ରେଞ୍ଜରେ ଯେହେତୁ ବି 10ରୁ 12 ଦିନର ଡ୍ୟୁରେସନ୍ ଏକ୍ସଟ୍ରା ଲାଗୁଛେ, ସେ ଜିନିଷ୍ରେ ବି ଆପଣମାନେ ଦେଖି ରିକଭରି କରିପାରିବେ। ତ ଇ ଜିନିଷ୍ ଉପରେ ଏଇଟା ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥିଲା। ଯେନ୍ ଚାଷୀ ଭାଇମାନଙ୍କୁ ବି ବାହାର ବାହାରରୁ ଆସୁଛେ, ଯେନ୍ଟାକି ଆମର ରାୟଗଡ଼ାରୁ, ସୁନ୍ଦରଗଡ଼ରୁ, ବିଭିନ୍ନ ପ୍ରକାର ଜାଗାରେ, ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରୁ ତାମାନେ ଆମର ଅର୍ଡ଼ର ମାନେ ଆସୁଛେ, ଆମେ ସେ ଜିନିଷ୍ ଉପରେ ଧ୍ୟାନ ଦେଇକିରି ଆକ୍ଚୁଆଲରେ କାମ କରୁଛୁଁ। ଏଇଟା ଗୋଟେ ବ୍ରିଡ୍ ଆମେ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଗୋଟେ ଚାଷୀ ଭାଇର ଥିଲା FFG breed, ଯେନ୍ଟାକି ଡବଲ୍ FG କହେସନ୍। ଆଉ ଇତାର ଗୋଟେ ଆଉ ଗୋଟେ ବ୍ରିଡ୍ ଅଛି ଟ୍ରିପଲ୍ FG କହିକିରି, କିନ୍ତୁ ସେ ବ୍ରିଡ଼୍ଟା ବହୁତ ତାମାନେ ରେୟାର ଫାର୍ମିଂ କରିପାରବାରଟା। ଆଉ FFG ବ୍ରିଡ଼୍ଟା ଆପଣମାନେ ଯେନ୍ ଦେଖୁଛନ୍, ଏଇଟା ହଉଛେ ତାମାନେ ଟପ୍ କ୍ୱାଲିଟିର ବ୍ରିଡ୍। ଏଥିରେ ବି ଯଦି ଚିକ୍ସ ଆପଣମାନଙ୍କୁ ଦରକାର ଅଛି, ଆମେ ଭିଡ଼ିଓ ତ ଆଗକେ ଆପଣମାନଙ୍କୁ ବି ଦେଖାମୁ, ଆମର ଯେନ୍ଟା ପ୍ଲେସମେଣ୍ଟ ହେବାର ଅଛି FFGର। ତ ଏଇ ବ୍ରିଡ୍ ଯଦି ଦରକାର ଅଛି, ଆପଣମାନେ ଆମକୁ ଯୋଗାଯୋଗ କରିକି ନେଇପାରିବେ। ରହୁଛୁ ଆଜ୍ଞା, ଧନ୍ୟବାଦ, ନମସ୍କାର।